ଯେ ସୀତା ମାତାକେ ଶୋଷ ଲାଗଲା, ମେଷ ବି ହେଇଥିଲା।
ଆଜ୍ଞା।
ତ ଶୁଦ୍ଧ ସ୍ନାନ କରବା ଲାଗି ଏ ପାଖେ ଜଳ ଆର ନେଇକି।
ଆଜ୍ଞା।
ମତେ ସୀତା ମାତା କହିଲା ରାମକେ, ପ୍ରଭୁ, ମୁଁ ଶୁଦ୍ଧ ସ୍ନାନ କେନ୍ତା କରି କରିପାରବି, ମୋତେ ଜଳ ଦେବା ଲାଗି। ଠିକ୍ ଅଛି ବୋଇଲା। ଆର୍ ଲକ୍ଷ୍ମଣକେ ଆଜ୍ଞା କଲା। ଲକ୍ଷ୍ମଣ ଶର ମାରିଲେ, ତୀର ମାରିଲା।
ମନ୍ଦିର ଅଛି ଆକ୍ଚୁଆଲି କାଣା ଦେଖ, ମୟୂର ଦେଖ।
ଏଇଟା ମୟୂର।
ଦେଖ। ପିକଅପ୍।
ତାର ହେଟା ନେଇ ନାଚି ହୋ।
ଆରେ ମୟୂର ଦେଖ। ତ ମୁଁ କହୁଛି ତମେ ଆପଣ କହୁଥିଲି ମୟୂର ଥିବା, ଆକ୍ଚୁଆଲି ଏଇଟା ବାନ୍ଧି ଦେଇଛନ୍। ଆଗେ ଯେନ୍ ବେଲେ ମୟୂର ଥିଲା ସେ ଅଛି।
ତାର ଲେନ୍ସ ଥିଲା।
ଏଇଟା ପୁରା ପାତାଳ ଦବାର ଫାଟିଛି ପୁରା। ଆକ୍ଚୁଆଲି ପାତାଳ ପୁରା ଫାଟିକିନା ପୁରା ଏଇ ଯେ ପାଣି ଦେଖ, ପାଣି ଏଇଟା ଯାଉଛି। ଆର୍ ହେ ବାଟେ ଆକ୍ଚୁଆଲି ଦେଖ, ପୁରା ଯେନ୍ ଛୁଆ। ହର ହର ମହାଦେବ, ଜୟ ମା ମାଣିକେଶ୍ୱରୀ। ଆଶା କରୁଛେ ଆପଣମାନେ ଭଲସେ ଥିବେ, ମୁଇଁ ବି ଭଲସେ ଅଛେ। ଆଜି ଗୋଟେ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଆକ୍ଚୁଆଲି ଖୁବ୍ ଭଲ ଲାଗ୍ବା। ଆକ୍ଚୁଆଲି ମୁଇଁ ଖରିଆଡ଼ ହେଇଥିଲି ନାନୀ ଘର, ଯେନ୍ଟାକି ଏକୋଇଶିଆ ଘର ଥିଲା। ଏକୋଇଶିଆ ଘର ଆକ୍ଚୁଆଲି ଏଇଟା ଏବେ ମୁଇଁ ଘରକେ ଫିରବାର ଉଧାରେ ପାତାଳଗଙ୍ଗା ଯାଉଛୁ। ପାତାଳଗଙ୍ଗା ଟିକେ ଦେଖିକିନା କାହିଁକିନା ପାର୍କକେ ହେଇଛୁ। ଆକ୍ଚୁଆଲି ମୁଁ ସବୁ ଦିନ ନେଇଥି ପାର୍କକେ ହେଇଛୁ ଯେ ଏବେ ଯିମୁ। ଆକ୍ଚୁଆଲି ଖରିଆର ହେଇକିନା ଏଇଟା ବୁଡେନ ଲୋକ ଆକ୍ଚୁଆଲି ଅଛେ ବୋଲୁଛନ୍, କିନ୍ତୁ ଏଇଟା ଖରିଆନୁ 5 କିଲୋମିଟର ଆସ୍ନୁ। ଆଜି ପାଖ ମୁଇଁ ମୋର ବ୍ଲଗ୍ଟା କରିଛେ। ଆଜି ମୌସମ ବି ଟିକେ ଭଲ୍ ଅଛେ, ଆରି ବ୍ଲଗ୍ ଟିକେ ଭଲ୍ ଲାଗ୍ବା। ପୁରା ଫୁଲ୍ ଇଣ୍ଟରେଷ୍ଟ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଧରମଗଡ଼ ପୁରା ମଦି ପୁରା ଯିବା ରାସ୍ତା ନେ, NH ରାସ୍ତା ନେ ପୁରା ଆକ୍ଚୁଆଲି ପାତାଳଗଙ୍ଗା ରାସ୍ତା ଅଛି। ଆକ୍ଚୁଆଲି ଆମେ ଏଇ ବାଟ ନେଲୁ, ଏଇ ବାଟ ନେଲୁ। ହେତେ ଏଇଟା ମୁଇଁ ଟିକେ ଜୁମ୍ କରିଦେଇ। ଦେଖ, ଏଇଟା ପାତାଳଗଙ୍ଗା ଲେଖା ହେଇଛି। ଦେଖ, ଏଇଟା ପାତାଳଗଙ୍ଗା ଇନୁନ୍ ଲେଖା ହେଇଛି। ଏନୁନ୍ ପୁରା ଏଇ ବାଟ ଯିବା। ଏଇଟା ପାତାଳଗଙ୍ଗା ତାର ଏଇଟା ସେ ଗେଟ୍ ଅଛି। ଏଇଟା ଗେଟ୍ ଅଛି। ସ୍ୱାଗତମ ପଞ୍ଚାୟତ ସମିତି ବୁଡେନ, ଜଗତ ଜନନୀ ମା ଦୁର୍ଗା, ଏନ୍ତା କେନ୍ତା ପୁରା ପାତାଳଗଙ୍ଗା ପୁରା ରାସ୍ତା ଏ ବାଟ ଲେଖା ହେଇଛି। ପୁରା ଏ ବାଟ ପୁରା ଡାଇରେକ୍ଟ ପାତାଳଗଙ୍ଗା ଯିବା। ଆକ୍ଚୁଆଲି ସେଇ ଜଙ୍ଗଲ ବୋଧେ। ଆକ୍ଚୁଆଲି ମୁଇଁ ଖୁବ୍ ଦିନ ଆସିଥିଲି। ଏ ରାସ୍ତା ଆକ୍ଚୁଆଲି ଯିବା ପୁରା ରାସ୍ତା ପୁରା ପର୍ବତ ଅଛି। ଆର୍ ଏଇ ବାଟ ପୁରା ଆକ୍ଚୁଆଲି ଧରମଗଡ଼ ଅଛି। ଏ ରାସ୍ତା ଯେନ୍ ମୁଇଁ ହାତ ଦେଖୁଛେ, ଏ ରାସ୍ତା ପୁରା ଧରମଗଡ଼ ଯିବା। ଆପଣ ଯଦି ଏଇ ବାଟ ଆସିଲେ ବେଲେ ପୁରା ଖରିଆର ଆସିଲେ ବେଲେ ଏଇ ରାସ୍ତା ପୁରା ପଡ଼ବା। ସେ ବାଟ ଆସିଲେ ଏଇ ବାଟ ପୁରା ଏନ୍ତା ପୁରା ହିନ୍ଦୁସ୍ତାନ ପେଟ୍ରୋଲ ପମ୍ପ ଗୋଟେ ଅଛି। ପେଟ୍ରୋଲ ପମ୍ପ ଡାଇରେକ୍ଟ ଏଇ ବାଟ ଯିବା। ଏଇ ବାଟ ପୁରା ଆରାମସେ ଯାଇପାରବ। ପୁରା ମୁଇଁ ପୁରା ମ୍ୟାପ୍ ଟାଇପ୍ର ପୁରା ବତେଇ ଦେଇଛେ। ମୋର ଭିଡ଼ିଓ ଦେଖିକିନା ଆପଣମାନେ ଆସିବେ, ଯଦି ଆଇବା ଚାହୁଁଛ ବୋଲେ ଆସିବେ। ଆକ୍ଚୁଆଲି ଚାଲ, ଆର୍ ବେଶୀ ରସ୍ ଅଛି, ରସ୍ ତ ମୁଇଁ କହି ନି ପାରେ, କାହିଁକିନା ଟାଇମ୍ ବି ବେଶୀ ହେଇଗଲା ନା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ମୁଁ ସବୁ ହେନେକେ ଯାଇକିନା ତମକେ ଦେଖେଇକିନା ପୁରା ସବୁ କହିବି। ଫାଇନାଲି ପୁରା ଏବେ ଆମେ ପୁରା ପାତାଳଗଙ୍ଗା ପୁରା ପହଞ୍ଚି ଗଲୁ ନା। ଆକ୍ଚୁଆଲି ଯେତେବେଲେ ମାତା ସୀତାକୁ ଶୋଷ ଲାଗିଥିଲା, ଲକ୍ଷ୍ମଣ ଇନେ ପୁରା ପାତାଳ ଫଟେଇଥିଲେ, ସେ ପୁରା ରହସ୍ୟ ଅଛି। ଏଇଟା ପୁରା ପାତାଳ ଦ୍ୱାର ଫାଟିଛି ପୁରା। ଆକ୍ଚୁଆଲି ପାତାଳ ପୁରା ଫାଟିକିନା ପୁରା ଏଇ ଯେ ପାଣି ଦେଖ, ପାଣି ଏଇଟା ଯାଉଛି। ଆର୍ ହେ ବାଟେ ଆକ୍ଚୁଆଲି ଦେଖ, ପୁରା ଯେନ୍ ଛୁଆମାନେ ପୁରା ଗାଧୁଛନ୍, ଏଟା ପୁରା ଗାଧୁଆ ସିଷ୍ଟମ୍ କରିଛନ୍ ସେଇଟା। ତ ମୁଁ ଗାଧୁଆ ଏଇଟା ପାଣି ଯାଉଛି। ଆକ୍ଚୁଆଲି ମୁଇଁ ମିନିମମ୍ ତ 10 ବର୍ଷ ଖଣ୍ଡେ ହେଇଥିଲା ଆସିଥିଲି, ପୁରା କିଛି ନି ହେଇଛି। ଆର୍ ଏଇଟା ପୁରା ଶ୍ରୀରାମ, ପୁରା ଇନେ ପୁରା ହନୁମାନ ଶ୍ରୀରାମ ଆରୁ ପୁରା ହନୁମାନ ଶ୍ରୀରାମ ସବୁ ପୂଜା କରୁଛନ୍। ଆକ୍ଚୁଆଲି ରାସ୍ତା ପୁରା ଆଗେ ବାଟୁ ଏନ୍ତା ଥିଲା, ରାସ୍ତା ଏନ୍ତା ଥିଲା ପୁରା ଆଗେ ରାସ୍ତା ଥିଲା। ଆକ୍ଚୁଆଲି ଏଇଟା ମାନେ ପୁରା କିଛି ନି କରି, ଖାଲି ଏଇଟା ପୁରା ମେଲା ଥିଲା ପୁରା। ଇ ମାଲବର ଯେନ୍ ଲାଗିଛି ପୁରା ଇ ଟାଇପ୍ର ବି ନି ଲାଗିଛି। ପୁରା ମେଲା ଥିଲା, ପୁରା ମନ ଇଚ୍ଛା ପୁରା ଯିବାଟା। ଏ ପୁରା ଗେଟ୍ ସିଷ୍ଟମ୍ କରିଦେଲା ନା। ଆକ୍ଚୁଆଲି ଗେଟ୍ ମାନେ ଏଟା ଆକ୍ଚୁଆଲି ଯାତ୍ରା ଟାଇମ୍ରେ ପୁରା ଶିବରାତ୍ରି ଯାତ୍ରା, ତା ପଛେ ଆର୍ ଗୋଟେ ଆମର ବୈଶାଖ ମେଲା ଗୋଟେ ପୁରା ଯାତ୍ରା ହେସି। ସେ ଯାତ୍ରା ନେ ଏଇଟା ମାନେ ବେଶୀ ଭିଡ଼ ହେସି ସେ ଜାଗା ନା। ଦେଖ, ପୁରା ପଥର ପୁରା ଫାଟିକିନା ହେଇଛି, ପୁରା ମସ୍ତ, ପୁରା ନୀଲମର ପାଏନ୍। ଆକ୍ଚୁଆଲି ପାଣି ପୁରା ବେଶୀ ଥିସି। ମୁଇଁ ଯେ ଫାର୍ଷ୍ଟ ଟାଇମ୍ ଥିଲି, ପାଣି ପୁରା ଏଇ ଉପର ପୁରା ଥିଲା। ଆକ୍ଚୁଆଲି ଠିକ୍ ଏବେ ସିଷ୍ଟମ୍ କରିଦେଇଛନ୍ ଆରାମସେ ପୁରା। ଆଗେ ତ ଲୋକ୍ ପୁରା ଏଇନା କାଁ ଯେ ଏଇଟା କଲେ ଆକ୍ଚୁଆଲି ଆଗେ ପୁରା ଗାଧି ପକଉଥନ୍ ପୁରା, ଯେ ଡେଗି ଫେଗି ଏନା ଦଉଛନ୍। ତାପରେ ଯେତେବେଳେ ଲାଷ୍ଟକେ ଇ ସିଷ୍ଟମ୍ କରିଦେଇଛନ୍, ସେ ସିଷ୍ଟମ୍ ପୁରା ମସ୍ତ ହେଇଛେ ପୁରା। ଆଗର ଅପେକ୍ଷା ଏବେ ପୁରା ଖୁବ୍ ସୁନ୍ଦର ହେଇଛେ, ଭଲ୍ ଲାଗିଛି। ଆକ୍ଚୁଆଲି ପୁରା ପାତାଲ ଫାଟିକିନା ହେଇଛନ୍ ଯେ ହେଥିଲାଗି ସେଥିପାଇଁ ଏଇଟା କୁହାଯାଏସି ପାତାଲ ଗଙ୍ଗା, କାହିଁକିନା ଗଙ୍ଗା ଏଇଟା ବାହାରୁଛନ୍। ମସ୍ତ ଅଛି। ଚାଲ, ଆର୍ ବାକିଟା ପୁରା ଦେଖାବି।
ପୁରା ଆକ୍ଚୁଆଲି ଯାତ୍ରା ଟାଇମ୍ରେ ଖୁବ୍ ଭିଡ଼ ହେସନ୍। ଆକ୍ଚୁଆଲି ପୁରା ଛିନା ଲାଗୁଛେ ତ କିଏ ପୁରା ମସ୍ତ। ଛିନା ତ ହେଇଯାଏ। ଚାଲ, ଏବେ ଆମେ ପୁରା ଫଟୋ ଫୁଟା ହେଇଗଲା। ଆକ୍ଚୁଆଲି ଏନେ ପଇସା ମାନେ ବି ପୁରା ପକେଇଛନ୍, ଟଙ୍କା ଦୁଇଟା, ଯେ ଯେତେ ପୁରା ମନ୍ନତ ମାଗୁଛନ୍।
ହେଟା ରାମ ସୀତା ଭଗବାନ।
ଆଗେ ଆକ୍ଚୁଆଲି ଯେ ପାରିଲେ ସେ ପୁରା ଚପଲ ପିନ୍ଧିକିନା ଫଟୋ ପୁରା ଗେଟ୍ ନେଇ ଦେଇଥିଲେ। ଏବେ ଗେଟ୍ ରଖିଦିଅନ୍ତୁ, ଦୟାକରି ଚପଲ ଓ ଜୋତା ବାହାରେ ରଖିକିନା ଯାଆନ୍ତୁ, ଏନ୍ତା ଟାଇପ୍ର ଏଇଟା ଲେଖାଯାଇଛି। ପୁରା ଭଲ ଅଛି ପୁରା। ଆକ୍ଚୁଆଲି 5-10 ବର୍ଷ, 10 ବର୍ଷ କଥା କହୁଛେ। ମୁଇଁ ଥିଲି ଖୁବ୍ ଛୋଟ ଥିଲି, ହେତ୍କି ବୁଦ୍ଧି ସୁଦ୍ଧି ନେଇ ଥିତା, ହେତ୍କି ଖାଲି ଆମେ କଥା ଶୁନିକି ଜାଣୁଥିଲୁ, ଏବେ ସବୁ ଜାଣୁଛୁ। ଆରୁ ଚାଲ ହେବାଟ ପୁରା ହେବାଟ ଗାଧୁଆ। ଆକ୍ଚୁଆଲି ମୁଇଁ ଗାଧିଛେଁ ପୁରା ଆଗେ ଯେନ୍ ନେଇଥିଲି ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ଗାଧିଛେଁ। ଆକ୍ଚୁଆଲି ଏଇଟା ଭାଗ ହେଇଥିଲା, ଦୁଇ ଭାଗ କରାହେଇଥିଲା ବୋଧେ, ଏଇଟା ଭାଗ କରାହେଇଛେ। ଆକ୍ଚୁଆଲି ଗୋଟେ ଲେଡ଼ିଜ୍ ଲାଗି ଭାଗ କରାହେଇଥିଲା ମୋର୍ ବେଲେ ହେଇଥିଲେ, କିନ୍ତୁ ଆକ୍ଚୁଆଲି ବାଡ଼ା ଫାଡ଼ା କିଛି ନେଇ ହେଇତି। ପୁରା ଲେଡ଼ିଜ୍ ଆଉ ଗୋଟେ ପୁରୁଷ ଲାଗି ହେଇଥିଲା, ମହିଳା ଆଉ ପୁରୁଷ ଲାଗି ପୁରା ଏଠି ଗାଧବା ସିଷ୍ଟମ୍ ହେଇଥିଲା। ଏବେ ଦେଖିଛୁ ସେ ମୁଁ ପାଖକେ ତ ନେଇଯିବା। ପୁରା ଏଇଟା ମହିଳା ପାଶେ କରାହେଇଥିବା ବୋଧେ। ଆକ୍ଚୁଆଲି ଆଗେ ଦୁଇ ଭାଗ କରାହେଇଥିଲା। ଚାଲ ଆଗକେ ଦେଖେଇଦେମା। ଏଟା ପୁରା ଏଇ ଟାଇପ୍ର ଏଇଟା ଦେଖ, ଏଇଟା ପୁରା ଗାଧବାର କରୁଛନ୍। ଆକ୍ଚୁଆଲି ଆଗେ ଆକ୍ଚୁଆଲି ଲୋକ ସବୁ ଲୋକ ହେନେ ଆଗେ ଆକ୍ଚୁଆଲି ଗାଧୁଥିଲେ, ହେନେ ଆକ୍ଚୁଆଲି ଗାଧି ଦଉଥିଲେ। ଏଥିଲାଗି ଏଇଟା ଆକ୍ଚୁଆଲି ଆଗରୁ ଆକ୍ଚୁଆଲି କରାହେଇଥିଲା ନା, ଆଗେ ପୁରା 5-10 ବର୍ଷ ହେଇଥିଲେ ଏଇଟା ଏଇ ଟାଇପ୍ର କରାହେଇଥିଲା। ବଟ୍ ଗାଧି ଦିଅନ୍। ଏଇଟା ମାନେ ପୁରୁଷ ଗାଧୁଛନ୍, ସେ ସ୍ତ୍ରୀ ଗାଧୁଛନ୍ ବୋଧେ। ମୁଇଁ ସେ ବାଟ ଟିକେ ଆପଣଙ୍କୁ ପୁରା ଦେଖେଇ ଦଉଛେ। ହଁ, ଏଇ ବାଟ ଯିବା। ଆକ୍ଚୁଆଲି ମୁଇଁ ଯେନ୍ 10 ବର୍ଷ ତଲେ ଏଇଥିଲି, ଆକ୍ଚୁଆଲି ବାଡ଼ା ନେଇ ହେଇଥିତା, କୌଣସି ମନ୍ଦିର ବି ନେଇ ହେଇତି, ଖାଲି ଏ ପେପେଲ ଗଛ ଯେନ୍ଟା ଅଛେ, ବୁଟି ଗଛ ପୁରା ହେନେ ଆକ୍ଚୁଆଲି ଶ୍ରୀରାମ, ହନୁମାନ ଆଉ ମାତା ସୀତା, ଲକ୍ଷ୍ମଣ ପୂଜା ହଉଛନ୍। ଆଉ ଏବେ ମନ୍ଦିର ହେଇଯାଇଛି। କିନ୍ତୁ ମୁଁ ଦେଖ, ଏଇଟା ପୁରା ଦୁଇ ଭାଗ କରାହେଇଛେ।
କେତେ ବାସୁଛି।
ଆକ୍ଚୁଆଲି ବାଡ଼ା ଆକ୍ଚୁଆଲି ନେଇ ଦିଆ ହେଇତି, ମୂଲେ ବାଡ଼ା ନେଇ, ଖାଲି ଏନ୍ତା ସେମ୍ ହେଇଥିଲା। ଆର୍ ଇନେ ଆକ୍ଚୁଆଲି ମହିଳା ଗାଧସନ୍, ସେନେ ଆକ୍ଚୁଆଲି ପୁରୁଷ ଗାଧସନ୍। ଯାତ୍ରା ଟାଇମ୍ ନେ ଏନ୍ତା ହେଇଛି। ଆକ୍ଚୁଆଲି ଆଗେ ପୁରା ବାଡ଼ା ନେଇସି, ପୁରା ବାଡ଼ା ଦିଦେ ବହୁତ ପୁରା ବଦଲି ଗଲା ହେଲା। ଆଗେ ଏଇ ଜାଗା ପୁରା ମୟୂର ଫୟୂର ସବୁ, କିନ୍ତୁ ସେ ଆମ୍ ଗଛ ଅଛି, ଆର୍ ସେ ବଡ଼ ବୁଡି ଗଛ, ପୁରା ବୁଡି ଗଛଟା ଅଛି। କିନ୍ତୁ ଖାଲି ଗୋଟେ ଖାଲି ପୁରା ସବୁ ଟିକେ ବଦଲି ଯାଇଛି। ପୁରା ଆଗେ ପୁରା ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ଟାଇପ୍ର ଥିଲା। ଆକ୍ଚୁଆଲି ଜଙ୍ଗଲ ନାଇଁ, ଆକ୍ଚୁଆଲି ରହସ୍ୟ ଆକ୍ଚୁଆଲି ଏନ୍ତା ଅଛି, ମୁଇଁ ଶୁନିଛେ ବୋଧେ। ବୋଇଲେ ମାତା ସୀତା ଯେତେବେଲେ 14 ବର୍ଷ ବନବାସ ଲାଗି ଯାଇଥିଲେ, ସେମାନେ ଆକ୍ଚୁଆଲି ମାତା ସୀତାକେ ଯେତେବେଲେ ଶୋଷ ଲାଗଲା, ସେ ଲକ୍ଷ୍ମଣ ଇନେ ପୁରା ଶର ମାରିଥିଲେ, ହେନ୍ତା ରହସ୍ୟ ଅଛି।
ରାମ ନାମ ଭଜଲେ।
ଇଟା ବି ନେଇ ହେଇତି। ଆକ୍ଚୁଆଲି ଇ ଜାଗାନେ ଭଗବାନ ହେ ଲୋକ ଆକ୍ଚୁଆଲି ପୁରା ଘୁଚା ହେଲାନ ବୁଦ୍ଧି ଭଲ ଲାଗୁଛି। ଆକ୍ଚୁଆଲି ହେ ଲୋକ ଭଗବାନ ମାତା ସୀତା, ଶ୍ରୀରାମ ଆଉ ଲକ୍ଷ୍ମଣ ଆଉ ହନୁମାନ ଆକ୍ଚୁଆଲି ପୂଜା ପାଉଥିଲେ। ଏ ଲୋକରେ ପୂଜା ପାଉଛନ୍। ଜୟ ଶ୍ରୀରାମ ଆଉ ହନୁମାନ ଆରୁ ମାତା ସୀତା, ଲକ୍ଷ୍ମଣ ଏ ଲୋକ ପୁରା ପୂଜା ପାଉଛନ୍। ଆକ୍ଚୁଆଲି ଆଗେ ବି ଷ୍ଟିନ୍ ଯେନ୍ଟା ବନାଇଥିଲେ, ଏଇଟା ବି ନେଇ ବନାଇଥିଲେ କୌଣସି, ଖାଲି ଏନ୍ତା ଖାଲି ମେଲା ଥିଲା, ପୂଜା ପାଉଥିଲେ। ମନ୍ଦିର ଅଛି ଆକ୍ଚୁଆଲି କାଣା ଦେଖ, ମୟୂର ଦେଖ।
ଏଇଟା ମୟୂର।
ଦେଖ। ପିକଅପ୍।
ତାର ହେଟା ନେଇ ନାଚି ହୋ।
ଆରେ ମୟୂର ଦେଖ। ତ ମୁଁ କହୁଛି ତମେ ଆପଣ କହୁଥିଲେ ମୟୂର ଥିବା, ଆକ୍ଚୁଆଲି ଏଇଟା ବାନ୍ଧି ଦେଇଛନ୍। ଆଗେ ଯେନ୍ ବେଲେ ମୟୂର ଥିଲା ସେ ପୁରା ସେ ବେଲେ ନେଇ ବାନ୍ଧୁଥି, ପୁରା ବୁଲି ବୁଲୁଥିଲେ ହେଲା।
ତାର ଲେନ୍ସ ଥିଲା।
ଏ ଦେଖ, ବାନ୍ଧି ଦେଇଛନ୍, ଦେଖ, ଦୁଇଟା ଅଛନ୍। ଏଇଟା ଗୋଟେ ବାବାର ବୈଠକ ମାନେ ଅଛନ୍ ଏଇ ଜାଗାନେ। ଅଲେଖ ମହିମା ପରବ୍ରହ୍ମା ପାତାଲଗଙ୍ଗା ଲୋକେ ପୁରା ମହିମାର ପାତାଲ ଅଛି ଲୋକେ। ଆକ୍ଚୁଆଲି ଯାତ୍ରା ଟାଇମ୍ନେ ଖୁବ୍ ଭଲ୍ ଲାଗ୍ସି ଜାଗା, ପୁରା ଯାତ୍ରା ହେସି ଯାତ୍ରା। ଏବେ ଆକ୍ଚୁଆଲି ବୈଶାଖ ମେଲା ହେଇଥିଲା ଯାତ୍ରା, ତା ପଛେ ଆମର୍ ଶିବରାତ୍ରି ଯାତ୍ରା ହେସି। ଆକ୍ଚୁଆଲି ମୁଇଁ ଶିବରାତ୍ରି ଟାଇମ୍ନେ ଏଇଥିଲି, ଖୁବ୍ ଭଲ୍ ଲାଗ୍ସି ହେଲା। ଆକ୍ଚୁଆଲି ପୁରା ଆଗେ ଠିକ୍ ଥିଲା, କାଁ କର ଏବେ ସବୁ ବନେଇଦେଲେ ନା। ଆଖି ପକ୍ଷୀ ସବୁ ମୟୂର ଫୟୂର ସବୁ ଏଇ ଜାଗାନେ ବସା ଉଠା କରୁଥିଲେ, ବୋଲେ ସବୁ ପକ୍ଷୀମାନେ ବୁଲୁଥିଲେ, ଭଲ୍ ଲାଗୁଥିଲା, ସିନ୍ ପୁରା ମସ୍ତ ଲାଗିଥିଲା। ଦେଖ, ଏଇଟା ବି ଅଛି। ଚାଲ ଆମେ ହେବାଟ ଆମର ବାଇକ୍ ମନାରେ କାଁ ଚାଲି ଯିମୁ, ହେବାଟ ଯିମା ଆରୁ ଦେଖମା।
ଏନ୍ତା ରହସ୍ୟ ଅଛି। ଆପଣମାନେ ଯଦି ନେଇ ଆସବା ବେଲେ ପାତାଳଗଙ୍ଗା ଠାରେ ବୁଲି ଆସ ଭଲ, କିନ୍ତୁ ଯାତ୍ରା ଟାଇମ୍ରେ ଆସ। ଆମେ କାହିଁକିନା ମୁଁ ପାଖ୍କେ ଆଇଥିଲି ବୋଲେ ଖୁବ୍ ଦିନ ନେଇ ହେଇଥି ବୋଲେ ଏଇଟା ହଠାତ୍ ଭାଗିଗଲୁ। କାଁ କାଁ ଆମର ହର୍ଷିତା ବି ଆକ୍ଚୁଆଲି ନେଇ ଦେଖିଥି, ସେଥିପାଇଁ ସେମାନେ ତାଙ୍କର ସାଙ୍ଗେ ଯେଉଁ ଟିକେ ବୁଲିକିନା ଆଇବୁ ବୋଲେ ପାଖ୍କେ ଆଇଲୁ, ସେଥିଲାଗି ବୁଲି ଆଇଲୁ। କିନ୍ତୁ ଯାତ୍ରା ଟାଇମ୍ରେ ଆସ, ବହୁତ ଭଲ ଲାଗବ ହେଲା, କାହିଁକିନା ଯାତ୍ରା ଜାଗାନେ ପୁରା ଭିଡ଼ ଭାଡ଼, ଦୋକାନ ପାତି ସବୁ। ଏବେ କିନ୍ତୁ ରଥଯାତ୍ରା କାଲି ଥିଲା, ରଥଯାତ୍ରା ଲାଗି ପୁରା ଭିଡ଼ ଥିଲା, କିନ୍ତୁ ଏବେ ଟିକେ ହେତିକି ଖାସ୍ ନା, କାହିଁକିନା ଯାତ୍ରାଟା ବହୁତ ଭଲ ଲାଗେ। ହେଲେ ଭାବ, ନିଜେ ଭାବ, ଯାତ୍ରା ଟାଇମ୍ରେ କେନ୍ତା ଭଲ ଲାଗୁଥିବ। ହେଲେ ବୈଶାଖ ମାସ ହେଲା ବେଲେ ବି ପୁରା ଖରା ମାସ ହେସି, ପୁରା ରଡ଼ ରଡ଼ ପୁରା ଯେନ୍ ଖରା କରୁଥିବେ ବେଲେ ହେସି। ଆକ୍ଚୁଆଲି ଇ ଜାଗା ଦେଖ, ଏଇଟା ଏ ଜାଗା ଆକ୍ଚୁଆଲି ଆମର୍ ପହରି ହେସି, ପହରି ଇ ଜାଗା ନା। ଚାଲ, ମୁଁ ପୁରା ପାଖକେ ଟିକେ ଯାଇକିନା ଦେଖେଇ ଦଉଛେ। ଏ ଜାଗା ଆକ୍ଚୁଆଲି ଶିବରାତ୍ରି ପହରି ହେସି, କିନ୍ତୁ ମୋର ବୈଶାଖ ମାସ ପହରି ହେସି କି ନି ଯେ ମୁଇଁ ବୈଶାଖ ମାସ କେବେ ନି ହେବା। କାହିଁକି ବୈଶାଖ ମାନେ ଭାବ, ବୈଶାଖ ମାସ କେନ୍ତା ଖରା କରୁଥିବା, ଖରା ନାଇଁ ହେବାର ପଡ଼ବା ତମକେ। ଆଉ ଏଇ ଜାଗାନେ ଆକ୍ଚୁଆଲି ମୁଇଁ ଯେତେବେଳେ ଯାଇଥିଲି ହେନ୍ତା ମଣ୍ଡପ ବି ନି କରାହେଇଥାଏ, ଆଗେ ପୁରା ଷ୍ଟାଣ୍ଡ କରୁଥିଲେ, ଏବେ ପୁରା ମଣ୍ଡପ କରିଦେଇଛନ୍। ହ୍ୟାଲୋ, ହଁ, ଏ ଜାଗାନେ ଆକ୍ଚୁଆଲି ଯଜ୍ଞ ଏଇଟା ହେଇଛି, ପହରି ଯଜ୍ଞ ହେଇଛି ଏ ଜାଗାନେ। ଏଇଟା ଦେଖ, ଏଇଟା ପୁରା ଏଇଟା ଆକ୍ଚୁଆଲି ମୋର୍ ହିସାବେ ଏବେ ଟିକେ ଭଲ୍ କରିଛନ୍, କିନ୍ତୁ ଆଗେ ଯେତେ ଭଲ୍ ଲାଗୁଥିଲା ସେ ଭଲ୍ ଏବେ ନି ଲାଗ୍ବା ନା। ହେଲା, ଏଇ ଜାଗାନେ ପହରି ହେଇସି ହେଲା। ଆଗେ ଏଇଟା ବାଡ଼ା ଫାଡ଼ା ବି କିଛି ନି ଦେଇତେ, ପୁରା ମସ୍ତ ବୁଲୁଥିବ ବିନ୍ଦାସ। ଏବେ ଟିକେ ବେଶୀ ନିୟମ କାନୁନ କରିଦେଇଛନ୍। ଆଗେ ପୁରା ବହୁତ ଗଛ ଖୁଟ ବେଶୀ କାଟି ଦେଇଛନ୍ ମୋର୍ ହିସାବେ, ପୁରା ବହୁତ ପୁରା ଘଞ୍ଚ ଜଙ୍ଗଲ ଥିଲା ଏଇଟା। ତାକୁ ଯଦି କାର ୟୁଟ୍ୟୁବରେ ଯଦି ପୁରୁଣା ଭିଡ଼ିଓ ଅଛି, ମିନିମମ୍ 2010, ହଁ, ମିନିମମ୍ 2015 ଭିତର କଥା, 2015 ଭିଡ଼ିଓ ଦେଖବ ବେଲେ ଇ ଜାଗା କେନ୍ତା ଥିବା ଭାବ। ପୁରା ମସ୍ତ, ବହୁତ ବହୁତ ଭଲ ଲାଗୁଥିଲା। ନା, ଆଗେ ଏଇଟା ଯାତ୍ରା ବେଲେ ପୁରା ଏଇ ଜାଗା ପୁରା ଦୋକାନ ପାତି ବହୁତ ଭିଡ଼। ଏବେ ଭାବିଥିବ ବୈଶାଖ ମେଳା ହେଇଥିଲା ଏଇନେ ପାତାଳଗଙ୍ଗାନେ ହେଲା। ତ ଯାତ୍ରା ବେଲେ ଶିବରାତ୍ରି, ବୈଶାଖ ମେଳା, ବୈଶାଖ ମେଳା ବୈଶାଖ ମାସେ ହେସି ବୋଲସନ୍। କେବେ ହେସି ମୋତେ କେନ୍ ଡେଟ୍ ନେଇ ହେସି କହି ନି ପାରେ, 3 ଦିନ ଲଗାତାର ହେସି ବୋଲସନ୍। ଏଇଟା ଗୋଟେ ଆକ୍ଚୁଆଲି ଶ୍ରୀ ଶ୍ରୀ ମହାମୃତ୍ୟୁଞ୍ଜୟ ମନ୍ଦିର ପାତାଳଗଙ୍ଗା ଅଛେ ଗୋଟେ ଏଇଟା ମନ୍ଦିର। ଆକ୍ଚୁଆଲି ଆଗେ ମନ୍ଦିର ମାନେ ନେଇଥି। ଏଇଟା ଗୋଟେ ପୁରା ଦୁର୍ଗା ମନ୍ଦିର ଅଛି ଏଇଟା। ଚାଲ ଏବେ ମନ୍ଦିର ଯିମା। ହର ହର ମହାଦେବ, ଜୟ ନୀଳକଣ୍ଠ ଗଙ୍ଗା, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ପୁରା ମନ୍ଦିର ଅଛି। ଇ ଦୁର୍ଗା ମନ୍ଦିର ଅଛି, ଶ୍ରୀ ଶ୍ରୀ ଦୁର୍ଗା ମନ୍ଦିର। ଚାଲ ମାକେ ଟିକେ ଦର୍ଶନ କର୍ମା। ଏଇଟା ଗୋଟେ ଓମ୍ ଶ୍ରୀ ଓମକାରେଶ୍ୱରୀ ମନ୍ଦିର। ଏଇଟା ଗୋଟେ ଶିବ ମନ୍ଦିର ବୋଧେ। ଦୁର୍ଗା ବି ପୂଜା ପାଉଛନ୍ ଆରୁ ଶିବ ଭଗବାନ ବି ପୂଜା କରୁଛନ୍। ଜୟ ମା ଦୁର୍ଗା। ହଁ, ମୁଁ ଟିକେ ଆପଣଙ୍କୁ ପୁରା ଦେଖେଇ ଦଉଛି। ଦେଖ, ଏଇଟା ମାତା ଦୁର୍ଗା, ଏଇଟା ହର ହର ମହାଦେବ, ଓମ୍ ନୀଳକଣ୍ଠ ଗଙ୍ଗାଧର ଏଇଟା ଅଛନ୍। ମସ୍ତ ଅଛି। ଆଜ୍ଞା ନମସ୍କାର।
ଭଗବାନ ମଙ୍ଗଳ କର।
ଆଜ୍ଞା, ଭଲ ଅଛନ୍?
ହଁ।
ଆଜ୍ଞା, ଆପଣ ଟିକେ ଇ ପାତାଳ ଗଙ୍ଗାର ରହସ୍ୟ ଟିକେ କହିପାରିବେ କି?
ତମେ କେମିତି ଜାନି?
ଆଜ୍ଞା, ମୁଇଁ ଜୁନାଗଡ଼ ରହିଛେ।
ହଁ, ଆମେ ଯାହା କିଛି କହିପାରେ ପୁରା।
ଆଜ୍ଞା, ଯେତେ ଆପଣ ଜାଣିଛନ୍ ସେତେ ଟିକେ କହିଲେ ଟିକେ ଭଲ ହେତା। ଆପଣ ପରିଚୟ ଟିକେ ଦେଲେ ଟିକେ ଭଲ ହେତା।
ମୋର ନାଁ ହେଉଛି ଗଣେଶ ଚିଙ୍ଗା।
ଆଜ୍ଞା।
ଗଣେଶ ଚିଙ୍ଗା।
ଆଜ୍ଞା।
ମୁଁ ଏଇ ଗାଁରୁ ଆଇଲା।
ଆଜ୍ଞା।
ଆମର ଜନ୍ମଜାତ ଏନି ଏକା।
ଆଜ୍ଞା।
ଯାବନ୍ଦୀପ ଭଗବାନ ଯେନ୍ ଯୁଗେ ବନବାସ ବାହାରିଲା ରାମଚନ୍ଦ୍ର ଭଗବାନ ଲାଗଲା ନା?
ଆଜ୍ଞା।
ଯେନ୍ ଯୁଗେ ରାମଚନ୍ଦ୍ର ଭଗବାନ ବନବାସ ବାହାରିଲା, ବୁଲି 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 ଆସିଲେ ଇନକେ ଯେ ସୀତା ମାତାକେ ଶୋଷ ଲାଗଲା, ମେଷ ବି ହେଇଥିଲା।
ଆଜ୍ଞା।
ତ ଶୁଦ୍ଧ ସ୍ନାନ କରବା ଲାଗି ଏ ପାଖେ ଜଳ ଆର ନେଇକି ମତେ ସୀତା ମାତା କହିଲା ରାମକେ, ପ୍ରଭୁ, ମୁଁ ଶୁଦ୍ଧ ସ୍ନାନ କେନ୍ତା କରି କରିପାରବି, ମୋତେ ଜଳ ଦେବା ଲାଗି।
ଆଜ୍ଞା ଆଜ୍ଞା।
ଠିକ୍ ଅଛି ବେଲା ଆର୍ ଲକ୍ଷ୍ମଣକେ ଆଜ୍ଞା କଲେ। ଲକ୍ଷ୍ମଣ ଶର ମାରିଲେ, ତୀର ମାରିଲା, ତୀର ମାରିକିରି ଏଠି ସୀତା ମାତା ଶୁଦ୍ଧ ସ୍ନାନ କଲେ।
ଆଜ୍ଞା।
ସେଠାନୁ ଆଉ ଗଲା ଯେନ୍ ବାଟ ଗଲା ଯିବା। ଦାଣ୍ଡ କାରଣ ଏଇଟା।
ଯେ ଆପଣ ହିସାବେ ସେଇଟା କେତେ ବର୍ଷ ଖଣ୍ଡେ ହେଇଥିବା?
ଏଇଟା?
ଆଜ୍ଞା।
ରାମଚନ୍ଦ୍ର ଭଗବାନ କେନ୍ ଯୁଗେ ବାହାରିଲେ ବନବାସ?
ଆଜ୍ଞା, ଯେ ପୂଜା ହେଇଥିଲୁ କେତେ ବର୍ଷ ପୁରା ହେ ବର୍ଷ ପୁରା ପାଉଛନ୍ ନା?
ହଁ।
ପୂଜା ସେ ବୋଲୁ ପାଉଛନ୍?
ହେଟା କହିଆନୁ ଯେ।
ଆଜ୍ଞା।
ତାପରେ ଏମିତି ନଈ ନାଲା ହେଇକରି ଥିଲା, ପେନ୍ ବାହାରି ବାହାରି ଯାଉଥିଲା। ପରେ ଋଷି ସନ୍ନ୍ୟାସୀ ମାନେ ଆଗେ ତପସ୍ୟା କର ଯେ ଜଙ୍ଗଲେ ଜଙ୍ଗଲେ ବୁଲିକରି ଡାଲ ମୂଲ କନ୍ଦମୂଳ ଖେଇକରି ତପସ୍ୟା କରୁଥିଲା।
ଆଜ୍ଞା ଆଜ୍ଞା
ଏମିତି ବୁଲୁ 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 ବାବା ଗୋଟେ ଆସିଗଲା। ସେ ବାବା ଆସିକରି ଏନେ ନାଲକେ ଦେଖିଲା, ପ୍ୟାନ୍ ଅଛି, ପ୍ୟାନ୍ ମାନେ ପିଇଲା, ଯାହା ବି କଲା।
ଆଜ୍ଞା ଆଜ୍ଞା ଆଜ୍ଞା
ତାରପରେ ଦେଖିଲା ଯେ ପଥର ନେ ରାମଚନ୍ଦ୍ର ଭଗବାନଙ୍କର ସୀତା ମାତାଙ୍କର ପାଦ ପଡ଼ିছে ପଥର ନେ। ଅଛି। ସେ ଋଷି ଜାଣିଲା ଏନେ ରାମଚନ୍ଦ୍ର ଭଗବାନ ବନବାସ ବାହାର କରି ଇ ବାଟ ଆସିଲା ବୋଲିକରି ଭାବିଲା। ଭାବିକରି ସେ ଋଷି ଏନେ ତପସ୍ୟା କରି ଥିଲା। ତପସ୍ୟା କରୁ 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 ତାରପରେ ବାବା ପ୍ରଚାର କଲା। ପ୍ରଚାର କଲାକେ ଲୋକ ଜାନିକରି ପ୍ରକୃତିରେ ରାମଚନ୍ଦ୍ର ଭଗବାନ ଆସିଲା, ଶର ମାରିଲା ବୋଲିକରି, ପ୍ୟାନ୍ ବାହାର କଲା ବୋଲିକରି। ତାରପରେ ଏମିତି ଚଲତେ ଚଲତେ ଚଲିଗଲା। ତାର ପଛେ ରଜାମାନେ ଜାଣିପାରିଲେ, ଗହଟିଆମାନେ ଜାଣିପାରିଲେ, ଚେତନ ମାଝି ଅନୁସିଂହ ରାଜା ତାର ବାପା ମାନେ ଜାନିକରି ତାର ପଛେ ଏନେ ଗଙ୍ଗା ବୋଲିକରି ଶିବ ବସାଇଲା ଆରୁ ଜଗନ୍ନାଥ ପ୍ରଭୁ ଆନିକରି ସେଦିନ ବାବା ଚଳାଚଳ ହଉଛି।
ଯେ ବହୁତ କରି କରି ଇ ଲୋକ ପୁରା ଶ୍ରୀରାମ ଆକା ପୂଜା ପାଏସନ୍।
ହଁ। ଶ୍ରୀରାମ ଏ 2 ତାରିଖ ଦିନ ଆନବେ। ରାମ ସୀତା ତାଙ୍କର ଲାଗି ମନ୍ଦିର ବନିଛି। ଏଟା ଏଇ ବରଗତର ଯେ ମୂର୍ତ୍ତିକା ଏନେ ବନେଇଥିଲା ସିମେଣ୍ଟ ନା, ଏଟା ବହିଆ ଜକା ମାନେ ହଟକି ହଟା ଛିଡ଼ିଗଲା ଏବେ।
ଯେ ମୁଇଁ ଆକ୍ଚୁଆଲି ସତ କଥା କହିଲେ ଆଜ୍ଞା, 10 ବର୍ଷ ତଲେ ଯେନ୍ ମୁଇଁ ଏଇଥିଲି, କିନ୍ତୁ ମୋରି ପାସ୍ ଶ୍ରୀରାମ ସେ ବାଟ ପୂଜା ପାଉଥିଲେ।
ହଁ, ସେ ଏବେ ମନ୍ଦିର ବନଲା, ସେଟା ଉଦରେ ଦିଆଗଲା।
ଓହୋ, ସେଟା ମନ୍ଦିର ବନଲା।
ହଁ, ନୂଆ ମନ୍ଦିର ବନছে। ଏବେ ରାମ ଲକ୍ଷ୍ମଣ ସୀତା ହେନେ ବସାଯିବା। ରାମ ଲକ୍ଷ୍ମଣ ସୀତା ସେ ମନ୍ଦିରରେ ରହିବେ। ଈଶ୍ୱର ପାର୍ବତୀ ଏବେ ନୂଆ ମନ୍ଦିର ବନছে, ସେନେ ରହିବେ।
ଯେ ଆଜ୍ଞା, ମୁଇଁ ଯେନ୍ 10 ବର୍ଷ ତଲେ ଏଇଥିଲି, ଖାଲି ଶ୍ରୀରାମ ଏକା ପାଉଥିଲେ ମନ୍ଦିର, ଖାଲି ଶ୍ରୀରାମ, ଲକ୍ଷ୍ମଣ, ହନୁମାନ ପାଉଥିଲେ। ଶିବ ଭଗବାନ ନି ପାଉଥି?
ନା, ଅଛି ନା, ଶିବ ଥିଲା ନା।
ସେ ବେଲେ ବି ଶିବ ଥିଲେ।
ଏଇଟା ପହଲା ଦେଖ। ଏଇଟା ଶିବ ମୂର୍ତ୍ତିକା ଅଛି। ଏଇଠାନେ ରାମ ଲକ୍ଷ୍ମଣ ସୀତା ଥିଲା। ଏମିତି ହେବାର ଥିଲା କି ନାଇଁ?
ହଁ। ଆକ୍ଚୁଆଲି ମୁଇଁ ବହୁତ ଛୋଟ ବେଲେ ଯାଇଥିଲି, ମୋର ହେତ୍କି ଖାଲି, କିନ୍ତୁ ମୋର ଏତିକି ମନେ ଅଛି ଯେ ଶ୍ରୀରାମ ଆର୍ ସୀତା ଆର୍ ଲକ୍ଷ୍ମଣ ଆର୍ ହନୁମାନ ପୂଜା ପାଉଥିଲେ, ମୋର ପୁରା ଫୁଲ୍ ମନେ ଅଛି। ଆଜ୍ଞା, ଯେ ଆକ୍ଚୁଆଲି ଏଇଟା ଯେନ୍ ବନା ହେଲା, ଏଇଟା କେବେଠାରୁ ଆକ୍ଚୁଆଲି ଏଇଟା ବନା ହେଲା?
କେନ୍ଟା?
ଇ ଯେନ୍ ପାତାଲଗଙ୍ଗା ଯେନ୍ ଘୁରେଇଛନ୍, ଏଇଟା ଆଗେ ତ ଏନ୍ତା ନେଇ ହେଇତି, ପୁରା ମେଲା ଥିଲା।
ଏବେ ଏଇଟା? ଏଇଟା ଏବେ ଏଇ ବର୍ଷର ଭିତରେ।
ଆଜ୍ଞା, କେତେ ବର୍ଷ ଖଣ୍ଡେ ହେଇଗଲା ଏଇଟା? ହଁ, ପାଣ୍ଡିଆନ।
ନାସଲା।
ଆଜ୍ଞା ଆଜ୍ଞା
ବୋଲେ ନାସଲା କେ ସ୍କୁଲ ଇଟା ବନି ଦୁକାନ ଘର ବନିଛେ। ସେଟା ବନଲା, ବିଲ୍ଡିଂ ବନଲା, ଆର୍ ଫେର୍ ଇଟା ଲାଟ୍ରିନ୍ ବାଥରୁମ୍ ବନିଛେ। ଆର୍ ସୁବିଧା ଲୋକ ଖୁବ୍ ହେଇପାରୁଛେ।
ଆଜ୍ଞା, ବେଲେ ଆଗେ ତ ଏଇଟା ବହୁତ ଜଙ୍ଗଲ ଥିଲା ବୋଧେ।
ହଁ, ବହୁତ ଜଙ୍ଗଲ ଥିଲା। ତମେ ଯେନ୍ ବୋଡ଼େ ନାସଲ ଜଙ୍ଗଲ ତ ଏଠାନ ବନେ ଅନ୍ଧାର ଘରେ ଯେନ୍ତା ଚାଲୁଥିଲେ କେନ୍ତା।
ହଁ, ଲାଗ୍ସି ପୁରା ହେନ୍ତା ଲାଗୁଥିଲା ଆଗେ।
ହେନ୍ତା ଲାଗୁଥିଲା। ବାନ୍ଧି ଗୁଟା ଟେକିଥିଲା। ତମର ଛୋଟ ବେଳ କଥା।
ହଁ, ମୋ ଛୋଟ ବେଳ କଥା।
ବାନ୍ଧି ଗୁଟା ବି ଟେକି କରିଥିଲା। ତାରପରେ 65 ମରିଗଲେନି, ସେ ବାନ୍ଧି ଫଲ ଲାଗେ, ସେ ମରିଗଲା। ମରିଗଲା କେବେ ଆର୍ ପାରିଛେ। ଏଟା ବଢୁଛେ।
ଆଜ୍ଞା, ବେଲେ ଆଗରି ପାସେ ଗଛ ଖୁଟ ତ ବହୁତ ଥିଲା, ଗଛ ଖୁଟ ଟିକେ କାଟା କୁଟି କରିକିନା ପୁରା ସବୁ ସୁବିଧା ଠିକ୍ କରାହେଇଛି କି ନି? ଆଜ୍ଞା, ବେଲେ ଏଇଟା ସବୁ ପାଣ୍ଡିଆନ ହେଲାକେ ପୁରା ବେଲେ ନବୀନ ପଟ୍ଟନାୟକ ଯେନ୍ ଥିଲା ସେ ଟାଇପ୍ର ହଉଥିଲା।
ହଁ, ନବୀନ ପଟ୍ଟନାୟକ।
ଆଜ୍ଞା ଆଜ୍ଞା
ନବୀନ ପଟ୍ଟନାୟକ ଏବେ ଆମର ଏଠାନେ ବି ଲୋକ ଗୋଟେ ମନ୍ତ୍ରୀ ଥିଲା, MLA ହେଇକରି ମନ୍ତ୍ରୀ ବି ହେଇଥିଲା। ଦୁର୍ଯ୍ୟୋଧନ ମହାନ୍ତି। ସେ ଜଣା ଜଣି ନାଇଁ କରି କେହି ଖାନି ବି ତାର ନାଁରେ ନାଇଁ ବନି। ହେଲେ ମନ୍ଦିର ମୁଖ୍ୟ ବକ୍ତା ପାଣ୍ଡିଆନ ଯେତେବେଳେ ଆସିଗଲା କେ।
ଆଗେ ଯେନ୍ ମନ୍ଦିର ଥିଲା, ସେ ମନ୍ଦିର ହିପାସେ ନେଇ ପାରଲା।
ନାଇଁ ପାରଲା।
ଆଜ୍ଞା, ଏବେ ଯେତେ ପାଣ୍ଡିଆନ ହେଲା ସେଇ ପାସେ ହେଇପାରିଲା।
ପାଣ୍ଡିଆନ ଯେନ୍ ଠାନୁ ଆଲା, ଯେତେ ଦୂର ଗଲା, ହେତ୍କି ଦୂର ଏକଦମ ସବୁ କାମ ହେଇଯାଇଛେ। ଯେନ୍ ଯେନ୍ ପବ୍ଲିକ ଜଣାଲା ସବୁ କାମ ପାଳତରା ଉପରେ ରୋଡ ଫୋଡ ସବୁ ବନିକରି ଗାଡ଼ି ଚଗୁଛି ଉପରେ।
ଆଜ୍ଞା, ଯେ ଆପଣ ଏଇ ପାସେ ଆକ୍ଚୁଆଲି ଏଇଟା ଯାତ୍ରା କେନ୍ କେନ୍ ଟାଇମ୍ନେ ହେସି?
ଯାତ୍ରା ବେଲେ ଏଭର ଲାଗି ବୈଶାଖ ପୂର୍ଣ୍ଣିମା। ଶିବରାତ୍ରି ବି ହଉଛେ। ମକର ସଂକ୍ରାନ୍ତି ବି ହଉଛେ।
ବୈଶାଖ ପୂର୍ଣ୍ଣିମା ଏବେ ହେଲା।
ଆଜ୍ଞା।
ଏବେ ରଥଯାତ୍ରା ହେଲା।
ଆଜ୍ଞା।
ତାରପରେ ବୋଲବମ ଆସିବା।
ଆଜ୍ଞା। ଯେ ଆପଣ ଏ ଏଇଟା କେତେଟା ଭଗବାନ ଖଣ୍ଡେ ପୂଜା ପାଉଛନ୍?
ଭଗବାନ ବୋଇଲେ ଜଗନ୍ନାଥ ପ୍ରଭୁ, ବଳରାମ ଜଗନ୍ନାଥ, ସୁଭଦ୍ରା ମା, ମହାଲକ୍ଷ୍ମୀ, ରାଧାକୃଷ୍ଣ ସେ ମନ୍ଦିରେ।
ଆଜ୍ଞା। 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 ଆଜ୍ଞା।
ଏଇଠାରେ ମନ୍ଦିରେ ଶିବ ପୂଜା କରୁଛନ୍।
ଆଜ୍ଞା।
ଆମର ମହାମୃତ୍ୟୁଞ୍ଜୟ।
ହଁ, ଏଇଟା ମହାମନ୍ତ୍ର। ହଁ।
ଗାୟତ୍ରୀ ମନ୍ଦିର, ଯଜ୍ଞଶାଳା, ଦୁର୍ଗା ମନ୍ଦିର।
ଆଜ୍ଞା। ହଁ, ଦୁର୍ଗା ମନ୍ଦିର।
ହନୁମାନ ମନ୍ଦିର।
ହଁ, ସେଇଟା ହନୁମାନ ମନ୍ଦିର।
ହଏ।
ହଁ।
ଉପରକେ ସାଧୁ ମନ୍ଦିର, ସାଧୁ ଆଶ୍ରମ ଅଛି, ଏଇଟା ପହଞ୍ଚଲା।
ହଁ, ଏଇଟା।
ହଏ।
ହଁ, ମହିମାଙ୍କର।
ମହିମା।
ଆଜ୍ଞା।
ଏପରି ଚାଲୁଛେ।
ଆଜ୍ଞା।
ଆରୁ ଏବେ ହେଟା ଗାଧୁଆ ଲାଗି ମାତା ମାନେ ବାବୁ ଲୋକ ଲାଗି।
ହଁ, ସେଇଟା ଗାଧୁଆ ଲାଗି କରାଏ। ଆଗେ ବି ତ ପୁରା ଏଇ ସୁବିଧା କିଛି ନେଇଥି, ଏଇଟା ଖାଲି ପୁରା ମେଲା ଟାଇପ୍ର ଥିଲା।
ଏଇଟା 15 ବର୍ଷ ଭିତରେ ଏକା ଗାଧୁଆର ସୁବିଧା କରାହେଇଛି।
ଆଜ୍ଞା।
ହଁ, 15 ବର୍ଷ।
ଆଜ୍ଞା।
ଏବେ ଆର୍ ଭଲ୍ କରିଦେଇଛେ।
ଆଜ୍ଞା।
ରାସ୍ତାଘାଟ ବି ଏବେ ଭଲ୍ କରିଦେଇଛେ।
ଆଜ୍ଞା, ହଁ, ଏବେ ଆକ୍ଚୁଆଲି ପୁରା ସବୁ ଠିକ୍ ସୁବିଧା ଅଛି। କହିଲି ଯେ ମୁଇଁ 10 ବର୍ଷ ହେଇଥିଲା, ପୁରା ବହୁତ ଘଞ୍ଚ ଜଙ୍ଗଲ ଥିଲା। ଏଇ ଘର ଦ୍ୱାର କିଛି ନେଇଥି ମୋର ଜାଣିଲା ପାସେ। ଖାଲି ମହିମା କୁଣ୍ଡ ଯେନ୍ଟା ଅଛି, ଏଇଟା ଗୋଟେ ଥିଲା ମୋର ଜାନବାର ପାସେ। ଆରୁ ଶ୍ରୀରାମ ସେ ବାଟ ମୁଁ ପୂଜା ପାଉଥିଲି ସେଟା।
10 ବର୍ଷ ବେଲେ ଆମର ମନ୍ଦିର ବି ଥିଲା ନା।
ମୁଇଁ ସେଟା ଅନୁମାନ ନି କରିପାରେ।
ଏ ମନ୍ଦିର ଏଇଟା ଏଇ ମନ୍ଦିର ହଉଛେ।
ଆଜ୍ଞା, ମୋର ସେତେ ମନେ ପଡ଼ୁନି ସେ ଜିନିଷ ମନେ।
41, 39 ବର୍ଷ ଅଛି ଆମର ମନ୍ଦିର।
ଆଜ୍ଞା।
ଗାୟତ୍ରୀ ମନ୍ଦିର।
ଆଜ୍ଞା।
ଆରୁ ଏ ମନ୍ଦିର 32 ବର୍ଷ ହେଇଛି।
ଆଜ୍ଞା।
ଏ ମନ୍ଦିରଟା।
ଆଜ୍ଞା।
ଯେନ୍ ଦିନ ଏଇ ମନ୍ଦିର ହେଲା, ସେଦିନ ମୁଁ ଏଇ ମନ୍ଦିର ପୂଜା କରିକି ଏଇ ମନ୍ଦିର ଭଲ ମନ ମୋ ଠାନେ ଜଣା ଅଛି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ମୁଇଁ
ଆକ୍ଚୁଆଲି ମୁଇଁ ଯେତେବେଲେ ଥିଲି, ଖାଲି ମନେ ଅଛି, କିନ୍ତୁ ହେଟା ମନେ ଅଛି ମହିମା ଆର୍ ଏଇଟା ଏକା ମନେ ଅଛି, ବାକି କିଛି ମୋର ମନେ ନାଇଁ ନା। ବୋଇଲେ ଯାତ୍ରା ବେଲେ ଆଜ୍ଞା, ଯେନ୍ ବୈଶାଖ ମେଲା ଯେନ୍ଟା ହଉଛେ, ହେଟା ଗୋଟେ ଯାତ୍ରା, ବଡ଼ ଯାତ୍ରା।
ବେଶୀ ପ୍ରବଳ ଯାତ୍ରା।
ଆରୁ ଶିବରାତ୍ରି। ଯେ ବୈଶାଖ ମେଲା ଆକ୍ଚୁଆଲି କେତେ ଦିନ ହେସି?
ବୈଶାଖ ମେଲା ଏକ ଦିନ।
ଗୋଟେ ଦିନ ଆଜ୍ଞା, ବୋଇଲେ ଶିବରାତ୍ରି ପରା।
ହଁ।
ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ମାନେ ମୋକେ ମୂଲ୍ୟବାନ ସମୟ ଦେଇଥିବାରୁ। ଆଜ୍ଞା, ନମସ୍କାର।
ଭଗବାନ ମଙ୍ଗଳ। ଘର ଜୀବନ କେ।
ଦେଖଲ ଗାଇସ୍, ପୁରା ମୁଇଁ ଯେନ୍ ପୁରା ରହସ୍ୟ କହୁଥିଲି, ଆକ୍ଚୁଆଲି ସେଇ ଟାଇପ୍ର ଏକା ଏଇଟା ଅଛି ପୁରା। ଯେତେବେଲେ ଭଗବାନ ବନବାସ ଯାଇକିନା ଏ ରାସ୍ତାରେ ଯେତେବେଲେ ଗତି କରୁଥିଲେ ଇନୁନ୍ ଏ ରାସ୍ତା ନାଇଁ, ସେଟା ଆଜ୍ଞା କହିଲେ, ବୋଇଲେ ପୁରା ଯେତେବେଲେ ମାତା ସୀତାକେ ଶୋଷ ଲାଗଲା ବେଲେ ଆର୍ ଉପାୟ ନେଇ ନା, ଯେ ପାଣି ନେଇ ନା, ପାଣି ନି ମିଳିଲା କି ନି ମିଳିଲା, ସେମାନେ ରାମଚନ୍ଦ୍ର କହିଲେ କି ଲକ୍ଷ୍ମଣକେ ଏଲା ସର ବିନ୍ଧ ବୋଲି। ସେଇଟା ସର ବିନ୍ଧଲେ। ଆର୍ ଆଗେ ଯେତେବେଳେ ଋଷି ମୁନି ମାନେ ବୋଇଲେ ଆମର୍ ଇ ଜଙ୍ଗଲ ରାସ୍ତାନେ ବୁଲୁଥିଲେ, ସେମାନେ ଦେଖିଲେ ଯେ ମାତା ଯେତେବେଳେ ପାଣି ପିଇଲେ, ସେ ଜାଗାରେ ସେ ପାଦ ଚିହ୍ନ ଥିଲା। ପାଦ ଚିହ୍ନ ଥିଲା ଯେ ଭାବିଲେ ସେମାନେ ଇନୁ ଯାଇଛନ୍ ବୋଲିକିନା। ହେଲା, ସବୁ ତ ରହସ୍ୟ ପୁରା ଭିଡ଼ିଓ ପୁରା ଫୁଲ୍ ଦେଖ, ପୁରା କଣ୍ଟିନ୍ୟୁ, ପୁରା ମସ୍ତ ଲାଗ୍ବା। ଆର୍ ଆକ୍ଚୁଆଲି ଏଇଟା ହନୁମାନ ମନ୍ଦିର ଗୋଟେ। ଆପଣଙ୍କ ହନୁମାନ ମନ୍ଦିର ଟିକେ ଦର୍ଶନ କରିକିନା ଆସୁଛେ। ଏଇଟା ଦୁର୍ଗା ମନ୍ଦିର, ସେମାନେ ଦୁର୍ଗା ମନ୍ଦିର ବି କହୁଥିଲେ, କିନ୍ତୁ ମୋର ମନେ ନାଇଁ ପଡ଼ବାର୍ ସେ 10 ବର୍ଷ କଥା। ସବୁ ରହସ୍ୟ ପୁରା ଭିଡ଼ିଓ ଭଲସେ ରଖ ଆସ। ପୁରା କହିଲି ପୁରା ଦୁଇଟା ମେଲା ଆକ୍ଚୁଆଲି ବେଶୀ ମେଲା ହଉଛେ ନା, କିନ୍ତୁ ମେଲା ହଉଛେ, କିନ୍ତୁ ଖୁବ୍ ଜାକଜମକ ନାଇଁ ହେତେ ବୋଇଲେ ମୋର୍ ହି ପାସେ ଶିବରାତ୍ରି ଆର୍ ବୈଶାଖ ମେଲା। କାହିଁକିନା ବୈଶାଖ ମେଲା ମୁଇଁ ଖୁବ୍ ଶୁନିଛେ, ଭିଡ଼ିଓ ମାନେ ବି ହେନ୍ତା ଦେଖିଛେ। କିନ୍ତୁ ଆସ, ବୁଲ, ଖୁବ୍ ଭଲ ଭାବେ ଭଗବାନଙ୍କ ଦର୍ଶନ କର ସବୁ। ଗାୟତ୍ରୀ ମନ୍ଦିର ବି ଅଛି। ଆକ୍ଚୁଆଲି ପୁରା ବହୁତ ହିପାସେ ହେଇଥିଲା ନା, ମୋର ଟିକେ ମନେ ନି ପଡ଼ବାର୍ ଟିକେ ଛୋଟ ବେଲେ। ଏଇଟା ମା ଗାୟତ୍ରୀ, ଜୟ ମା ଗାୟତ୍ରୀ। ଓମ୍ କାଣା ପୁରା ଏଇଟା ଆପଣ ନିଜେ ପଢ଼ନ୍ ନା, ମୁଇଁ ଟିକେ ପଢ଼ି ନି ପାରେ ନାହିଁ ସାଂସ୍କ୍ରିଟ ନିକିନି। ଏଇଟା ଚଲୋ ଖୁବ୍ ଏଇଟା ହେଲା, ଏଇଟା ପୁରା ହଁ ହନୁମାନ ସଙ୍କଟ ମୋଚନ ପୁରା। ଚલો, ମୁଇଁ ପୁରା ଯାଇକିନା ଦେଖେଇ ଦଉଛେ। ଆକ୍ଚୁଆଲି ଏଇଟା ଆମର୍ ହନୁମାନ ଭଗବାନ, ଏଇଟା ସଙ୍କଟ ମୋଚନ ମନ୍ଦିର। ଆକ୍ଚୁଆଲି ପୁରା ଗେଟ୍ ମାନେ ବନ୍ଦ କରିତେ, କାହିଁକି ନା ହେନ୍ତା ଟାଇମ୍ ନାଇଁ ହେଲେ ଏକା ଆକ୍ଚୁଆଲି ଭଗବାନଙ୍କ ଦର୍ଶନ କରିପାରୁନ୍ ହେଲେନି ପୁରା। ଏଇଟା ଜୟ ହନୁମାନ। ଦେଖ, ଆକ୍ଚୁଆଲି ଗେଟ୍ ଖୋଲିଛନ୍, ପୁରା ଭିତରେ ହେଲା ବନ୍ଦ, ଭିତରେ ତାଲା ଦେଇଛନ୍। ଏଇଟା ହନୁମାନ ବଜରଙ୍ଗୀ। ଆକ୍ଚୁଆଲି କାହିଁକିନା ପାତାଲଗଙ୍ଗା ଭଗବାନ ଶ୍ରୀରାମ, ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୁରା ସବୁ ସେମାନେ ପୁରା ତିନି ଲୋକ ଭକ୍ତ, ପୁରା ବଡ଼ ଭକ୍ତ। ହନୁମାନ ପରେ ଭକ୍ତ ନାହିଁ ପରା, ସୀତା ପରି ସତୀ ନାହିଁ, ଆରୁ ରାମ ପର ଭଗବାନ ନାହିଁ ପରା ଏଇଟା।
ଶ୍ରୀରାମ ଭଗବାନ ପୁରା ଏଇଟା ବୋଇଲେ ହନୁମାନ, ସରି, ହନୁମାନ ଭଗବାନ ପୂଜା ପାଉଛନ୍। ସେ ସବୁ ମନ୍ଦିର ହେଇଗଲାନ, ମୋର ତ ଏତ୍କି ମନେ ନାଇନା ପୁରା ଏତ୍କି ମନ୍ଦିର ହେଇଥିବ ବୋଲିକିନା। ପୁରା ଗଛ କୁଟ ସବୁ କାଟିଦେଲେ ନା, ପୁରା ବଗିଚା ଟାଇପ୍ର ବହୁତ ସୁନ୍ଦର କରିଦେଲେ। ଯେତେବେଳେ ପାଣ୍ଡିଆନ ଯେତେବେଳେ ଥିଲା, ତାଙ୍କର ପାଣ୍ଡିଆନ ତ ହାରିଗଲା ଛାଡ଼, ସେ ବେଲେ ସବୁ ଏଇଟା କଲା। ଯେତେବେଳେ ସେମାନେ କହୁଥିଲେ କି କେନ୍ ମନ୍ତ୍ରୀ ଗୋଟେ ଥିଲା, ସେ ମନ୍ତ୍ରୀ ବି ନି କରିପାରିଲା, ପାଣ୍ଡିଆନ ହେଲା ଏଇଟା ହେଇଛେ ବୋଲୁଛନ୍। ଆକ୍ଚୁଆଲି ଏନେ ପୁରା ରଥଯାତ୍ରା ବି ହେସି। ତ ଏଇଟା ପୁରା ରଥ ଦିଟା ନେଇଥିଲେ। ଏଇଟା ପୁରା ଜଗନ୍ନାଥ ମନ୍ଦିର ଅଛି। ଦେଖ, ଲେଖା ହେଇছে ପୁରା ଜଗନ୍ନାଥ ମନ୍ଦିର। ଆକ୍ଚୁଆଲି ମୋରି ପାଶେ ଶ୍ରୀରାମ ଯେନ୍ ଅଛନ୍, ରାମ, ଲକ୍ଷ୍ମଣ, ସୀତା, ହନୁମାନ ପୁରା ଏନେକେ ଆଇବେ ପଡ଼ଲା କହିଲେ ଏଠିକି ଆସିବେ। ଆରୁ ଯେନ୍ଟା ସେ ଛୋଟିଆ ମନ୍ଦିର, ସେନେ ପୁରା ଶିବ ଭଗବାନ ପୂଜା ପିଇବେ। ଏଟା ହଉଛି ଯେ। ଚାଲ, ଟାଇମ୍ ତ ହେଇଗଲା। ଏବେ ମତେ ଯିବାର ଧରମଗଡ଼। ଧରମଗଡ଼ ହେଇକିନା ଧରମଗଡ଼ 70 ଅଛି, 70 ସେନୁ ଅଛି ଆର୍ 18 କିଲୋମିଟର ଜୁନାଗଡ଼। ଜୁନାଗଡ଼ ଆର୍ 5 କିଲୋମିଟର ଅଛି। ଆମ ଲେଟ୍ ହେଇଛି, ରାତି ହେଇଯିବ। ଆକ୍ଚୁଆଲି 6 ବାଜିଗଲା, ମିନିମମ୍ 7 ଭିତରେ ବାଜିଯିବା। ସାଗର ଟାଇପ୍ର ଅଛି ପୁରା। ଆକ୍ଚୁଆଲି ହେଲେ ପୁରା ଡ୍ୟାମ୍ ଅଛି। ଆକ୍ଚୁଆଲି ହେଟା ପୁରା ଆମର୍ ରାସ୍ତା ଯାଉଛେ, ଯେନ୍ ରାସ୍ତାଟା ଯାଉଛେ ହେନେ ଆକ୍ଚୁଆଲି ପୁରା ଏଇଟା ପେନ୍ ଯାଇସି। ଏଇଟା ପୁରା ଡ୍ୟାମ୍ ବନିଛନ୍। ଆକ୍ଚୁଆଲି ଆମେ ହେଲ ଆକ୍ଚୁଆଲି ଯିବାର କଥା, ଯେନ୍ ବାଇକ୍ ଗୋଟେ ଅଛି। ଆକ୍ଚୁଆଲି ହେଲ ରାସ୍ତା ଆକ୍ଚୁଆଲି ଅଛି। ଆମେ ଆକ୍ଚୁଆଲି ଇ ଲୋକ ଆକ୍ଚୁଆଲି ଭାଗି ଗନୁ ଏଇଟା। ଆମେ ଇନୁ ଦି ରାସ୍ତା ଇନୁ ଠିକ୍ ଅଛି, ସୁବିଧା ଅଛି। ନେଇ ଯେଉଁ ବୋଲୁଥିଲୁ, ଆକ୍ଚୁଆଲି ଯେଉଁ ବେଲା ତ ଦେଖି ଆଇଲୁ। ଏଇଟା ଆକ୍ଚୁଆଲି ନେଚର୍ ପୁରା ମସ୍ତ ଅଛି, ପୁରା ଜଙ୍ଗଲ ଗୋଟେ ଅଛି, ମସ୍ତ, ପୁରା ବ୍ୟୁଟିଫୁଲ୍, ଭଲ ଲାଗୁଛେ। ଆକ୍ଚୁଆଲି ବର୍ଷା ମାସ ଭଲ ଲାଗ୍ସି, କିନ୍ତୁ ବର୍ଷା ଗୋଟେ ହେଇଗଲେ କେନ ଗୋଟେ ଯାଇଥିବ, ବର୍ଷା ହେଇଗଲେ ଭଲ ଲାଗେ। କିନ୍ତୁ ବର୍ଷା ମାସ ବୁଲାଲେ ପୁରା ମଜା ଗୋଟେ ଅଲଗା ଲାଗ୍ସି। ପାଣି ଟିକେ ଫୁଲ୍ ହେଲେ ଭଲ ଲାଗୁଥିବା, ପୁରା ବ୍ୟୁଟିଫୁଲ୍ ଅଛି। ଯେନ୍ତା ପାତାଲଗଙ୍ଗା ଯିବା ରାସ୍ତା ନାକା ଅଛି, ରାସ୍ତା ଏଇଟା ପଡ଼ବା। ଆକ୍ଚୁଆଲି 5 କିଲୋମିଟର ଅଛି ବୁଡ଼େନ ମାତର। ସବୁ ଲୋକ ଆକ୍ଚୁଆଲି କହୁଛୁଁ 2 କିଲୋମିଟର ବୋଲୁଛନ୍, କିନ୍ତୁ ଆକ୍ଚୁଆଲି 5 କିଲୋମିଟର ଅଛି ଜାନ ତ। ହେନ ଆକ୍ଚୁଆଲି 5, କିନ୍ତୁ 2 କିଲୋମିଟର ଆସିଲେ ନାଇଁ ହେବ, ପୁରା 5 କିଲୋମିଟର ଅଛି ପୁରା। ଆକ୍ଚୁଆଲି ଗୋଟେ ରାସ୍ତା ନା ଅଛି ନା, ପୁରା ସିଧା ପୁରା ଆସିବ। ମିନିମମ୍ 5, ମୋର୍ ହିସାବରେ 5 କିଲୋମିଟର ଅଛି। ଆକ୍ଚୁଆଲି 5 କିଲୋମିଟର ଅଧିକ ହେବା, କମ୍ ନି ହୁଏ ହେଲା, ହେତ୍କି ଅଛି ମାତ୍ର। ମାତର ଲୋକ କହିବେ 2 କିଲୋମିଟର, 2 କିଲୋମିଟର। ଆକ୍ଚୁଆଲି 2 କିଲୋମିଟର ଲେଖି ପଲାଉଛି ଗୋଟେ ରାସ୍ତା ନେ ଲେଖା ହେଇଛି 2 କିଲୋମିଟର ଲେଖା ହେଇଛି, ପାତାଲଗଙ୍ଗା 2 କିଲୋମିଟର, କିନ୍ତୁ 5 କିଲୋମିଟର ଅଛି ହେଲା। 5 କିଲୋ ଅପରେସନ୍ ଆମର ଧରିନ 7 9 ଅଧିକ ନି ହେଲା, ଏତ୍କି ଦୂର ଅଛି ଆକ୍ଚୁଆଲି ଅଛି। ରାସ୍ତା ଠିକ୍ ଅଛି ହେଲା, କିନ୍ତୁ ଏନ୍ତା ଯାତ୍ରା ଟାଇମ୍ ଆସ, ଭଲ ଲାଗ, ମସ୍ତ ବ୍ୟୁଟିଫୁଲ୍, ପୁରା ଫୁଲ୍ ଏନ୍ଜୟ କର, ମସ୍ତ କର ପୁରା। ଆମେ ମେନ୍ ରାସ୍ତା ପୁରା ଭାଇ ଆସିଲୁ ନା, ଯେନ୍ଟା ଯେନ୍ ବୁଡ଼େନ୍ ରାସ୍ତା କହୁଛନ୍, ଆକ୍ଚୁଆଲି ବୁଡ଼େନ୍ ନା, ଆକ୍ଚୁଆଲି ହେ କକା ମାନେ ଏବେ ଆମ କକା ମାନେ ଏଇଟା ଆଉଛନ୍, ସେମାନେ ଆଉଥିଲେ। ଟାରା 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 ଟାରା। ଏବେ ଏଇଟା ଆମ କକା ମାନେ ଏଇଥିଲେ। ଆକ୍ଚୁଆଲି ଗାଡ଼ି ନେ ଆମ କକା, ଆମ କାକି ଆରୁ ମୋର୍ ମା, ମୋର୍ ବାପା ଆଇଥିଲେ। ଯେନ୍ଟାକି ମୋର୍ ନାନୀ ଆକ୍ଚୁଆଲି ମୋର୍ ବଡ଼ମାର ଟୁକିଲ୍ ଯେନ୍ଟା ଏନ୍ତା ଭୁଲିଆ ସେ କୁହନ୍ତି, ଖରିଆରୁ 10 କିଲୋମିଟର ଅଛି, ସେଇ ପାଶ ସେମାନେ ଆଇଥିଲେ। ଆରୁ ଇନେ ଆଇଥିଲେ ଆମର ହର୍ଷିତା ବି ଆଇଥିଲେ, ଇନେ ଆଇଥିଲେ। ଏବେ ସେମାନେ ଏଇ ଗାଡ଼ି ନେ ଭାଗଲେ ନା, କାହିଁକିନା ବର୍ଷା ହଉଛି। ମୁଇଁ ଆକ୍ଚୁଆଲି ରେନିକୋଟ୍ ଧରିଛେଁ, କିନ୍ତୁ ଆମର ହର୍ଷିତା ଆକ୍ଚୁଆଲି ରେନିକୋଟ୍ ନେଇ ଧରବା, କାହିଁକିନା କି ମୁଇଁ ରେନିକୋଟ୍ ପିନ୍ଧି ସେମାନେ ଭିଜିବେ। ତ ତାକର୍ ଲାଗି ମୁଁ କହେ ଆର୍ ବର୍ଷା ନା ଆର୍ ଅଟକା ପଡ଼ା, କାହିଁକିନା ବର୍ଷା ପାଗ ବି ହେନ୍ତା ଅଛି। ମୁଇଁ ଆକ୍ଚୁଆଲି ବର୍ଷା ମାରିଲେ ବି ରେନିକୋଟ୍ ଉଢ଼ବି ଆର୍ ଭାଗବି। ହେଲେ ସେମାନକେ ମୁଇଁ ପଠେଇଦେଲି। ଆରୁ ସେମାନେ ବି ଆକ୍ଚୁଆଲି ପାତାଲଗଙ୍ଗା ଯିବାର ଥିଲା। ତାପରେ ହର୍ଷିତା କହିଲେ ନେଇ ମୁଇଁ ଗାଡ଼ି ନେ ବସିବି ଭଲ ନାଇଁ ଲାଗେ, ବାଇକ୍ ନେ ଯାଇସି ବୋଲେ ହେଲା ବୋଲି ତାକର ସାଙ୍ଗେ। ତାପରେ ଠିକ୍ ଅଛି ଯୋଉ ଆଣିଥିଲେ। ମୁଇଁ ଆକ୍ଚୁଆଲି ବାଇକ୍ ବାଲା, ଆକ୍ଚୁଆଲି ଚାରି ଚକିଆ ଯେତେ ହେଲେ ବି ଆମର ଗାଡ଼ି ଟିକେ ଜଲ୍ଦି ଟିକେ ସେମାନେ ପହଞ୍ଚବେ। ହେଥିଲାଗି ସେମାନେ ମୁଇଁ ଆଗେ ବାହାରିଲୁ, ଆମେ ଦୁଇ ଲୋକ। ତାପଛେ ଆମେ ସେମାନେ ବୁଲି ଯିବେ ପାତାଲଗଙ୍ଗା, ଆମେ ବୁଲି ଭାଗି ଆସୁନା ବେ ଭାଗିଥିତୁ କାଁ କର। ତାପଛେ ସେମାନେ ମା'କେ ଜଗ ବେଲେ ତାପରେ ଯେନ୍ତା ଗାଡ଼ି ମୁଇଁ ଥେବାଲି ସେନ୍ତା 1 ମିନିଟ୍ ପରେ, 1 ମିନିଟ୍ ବି ନି, ଅଧା ସେକେଣ୍ଡ ଟାଇପ୍ର ହେଇଛନ୍। ସେମାନେ ଆସିଲେ, ସେମାନେ ମୁଁ ପଠେଇଦେଲି। ଏବେ ମୁଇଁ ଡାଇରେକ୍ଟ ଏବେ ଧରମଗଡ଼ ହେଇକିନା ଯିବି। ଆକ୍ଚୁଆଲି ସେମାନେ ପାତାଲଗଙ୍ଗା ଯିବେ, କାଁ କଲ ତାକର୍ କାହା ଘର ଗୋଟେ ସମଲେ ତାକର୍ ଭାଞ୍ଜି ଲାଗ୍ସି ମୋର୍ କକାର, ସେନେ ସମଲେ ସେନେ ଘଣ୍ଟେ ପରେ ଗଲେ ସେମାନେ ବି ଯାଇଥିତେ। ଚାଲ ଆକ୍ଚୁଆଲି ଆସ ବୁଲି କେବେ ମୁଇଁ ତା ପଛେ ବୁଲି ଆସନ୍, ଭଲ୍ ଲାଗ୍ବା ପାତାଲଗଙ୍ଗା। ବର୍ଷା ବି ହେଇଗଲା, ଟାଇମ୍ ବି ଆକ୍ଚୁଆଲି ହେଇଗଲା। ଦେଖ ମୁଇଁ ଦେଖ 6 ଦେଖ 14 ହେଇଗଲା, ଦେଖ 6:14। ଆକ୍ଚୁଆଲି ଏନୁ ଆକ୍ଚୁଆଲି ଦରଙ୍ଗର ମିନିମମ୍ 60 ଭିତରେ ଥିବା ଏ ଲୋକ ଆମର ଯେନ୍ ପାତାଲଗଙ୍ଗାନୁ ଯେନ୍ ପେଟ୍ରୋଲ ପମ୍ପ ଅଛେ ଯେନ୍ ଦିଶୁଛେ ଆକ୍ଚୁଆଲି ହେ ଲୋକନ୍ ପୁରା 60 କିଲୋ। ଆକ୍ଚୁଆଲି ପାତାଲଗଙ୍ଗା ଆସିଲେ ହେ ପେଟ୍ରୋଲ ରାସ୍ତା ଡାଇରେକ୍ଟ 5 କିଲୋମିଟର ଅଛି ଲେଖା ହେଇଛି। ଆକ୍ଚୁଆଲି ମୁଇଁ ଆକ୍ଚୁଆଲି ଗୋଟେ ପୁରୁଣା ଯେନ୍ କିଲୋମିଟର ଲେଖା ହେଇଛି, 2 କିଲୋମିଟର ଲେଖା ହେଇଛି, କିନ୍ତୁ ଆକ୍ଚୁଆଲି ପାତାଳଗଙ୍ଗା କରେ 5 କିଲୋମିଟର ଅଛି ହେଲା। ଏବେ ଆକ୍ଚୁଆଲି 8 ଆକ୍ଚୁଆଲି ବାଜିଗଲା ନା। ମୁଇଁ ଆକ୍ଚୁଆଲି କାଁ କରବ, ରାସ୍ତା ଠିକ୍ ଅଛେ, କିନ୍ତୁ ଟର୍ନିଂ ଟିକେ ବେଶୀ ଅଛେ, ସେଥିର୍ଲାଗି ମୁଇଁ ଟିକେ ଧୀରେ ଧୀରେ ପଡ଼େ। କାଁ ଟର୍ନିଂ ନେଲେ 60 କିଲୋମିଟର ଆକ୍ଚୁଆଲି 70 ଭିତରେ ଅଛେ। ଆକ୍ଚୁଆଲି ଧରମଗଡ଼ ଟାଉନ୍ ପାର ହେବାକେ ମିନିମମ୍ ପୁରା ସେ ବୁଡେରରୁ 70 କିଲୋମିଟର ଅଛେ। ମାତ୍ର କାଁ କରବ, ରାସ୍ତା ସୁକୁନ ମୁଇଁ ଟିକେ ଧୀରେ ଧୀରେ ପଡ଼ବା। ରାସ୍ତା ପୁରା ରାତି ହେଇଗଲା ବେଲେ ରାସ୍ତା ଟିକେ ବହୁତ ଟର୍ନିଂ ଅଛି, ଠିକ୍ ଅଛେ। ମାତ୍ର ଆର୍ ଏବେ ଟିକେ ମୁଇଁ ଧରମଗଡ଼ ପାର ହେଇକିନା ଟିକେ ଏଇଟା ଗୋଟେ ରାସ୍ତାନେ ଗୋଟେ ଥେବିଛେ, କାହିଁକିନା କି ଗାଡ଼ି ବେଶୀ ରନିଂ ମାନେ 6ରୁ 6:15ରୁ 7:15, 7:15ରୁ ଆର୍ 8 ବୋଲେ ପୁରା 1.5 ଘଣ୍ଟା ଉପରେ ହେଇଗଲା। ସେଥିରେ ଟିକେ ରେଷ୍ଟ ନେଇଛି, 5 ମିନିଟ୍ ପରେ ଥେବି। ଆର୍ ଏବେ ଜୁନାଗଡ଼ ଯିବି। ପୁରା 8 ବାଜିଗଲା। ଦେଖ, ମୁଁ ଘଣ୍ଟା ଟିକେ ଦେଖ ଦେଖୁଛନ୍, ପୁରା 8 ବାଜିଗଲା। ଫାଇନାଲି ଗାଇସ୍, ମୁଇଁ ଘରକେ ପହଞ୍ଚି ଗଲି। ଆକ୍ଚୁଆଲି ଧରମଗଡ଼ ଟିକେ 5 ମିନିଟ୍ ଥିବି, ସେନୁ ଆକ୍ଚୁଆଲି ବାହାରିଲି। ମୁଇଁ ବାହାରିକିନା ଡାଇରେକ୍ଟ ଜୁନାଗଡ଼ ବି ମାତ୍ର 2 ମିନିଟ୍ ଥିବି, 2 ମିନିଟ୍ ତାପଛେ ଡାଇରେକ୍ଟ ଘରକେ ଆସିଲି। ପୁରା ଦେଖୁଛ, ପୁରା 9 ବାଜିଗଲା ନା। ଆଜି ଭିଡ଼ିଓ ପୁରା ଭଲ ଲାଗିଥିବା, ପୁରା ପାତାଲଗଙ୍ଗା ପୁରା ରହସ୍ୟ ଜାନିଥିବ, କେନ୍ତା କେନ୍ତା ସେ ନାନ ପାତାଲଗଙ୍ଗା ପୁରା ହେଲା ସବୁ। ମୁଇଁ ପୁରା ଭିଡ଼ିଓ ନ ପୁରା ସବୁ ଅପଡ଼େଟ୍ ଆପଣମାନେ ଦେଖିଛ। ହଁ, ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରନ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍। ଜୟ ହିନ୍ଦ, ବନ୍ଦେ ମାତରମ୍, ହର ହର ମହାଦେବ, ଜୟ ମା ମାଣିକେଶ୍ୱରୀ, ଜୟ ମା ମାଣିକେଶ୍ୱରୀ, ଜୟ ଶ୍ରୀରାମ।